ଅମିତ ଶାହଙ୍କ ଇସାରାରେ ଭାଙ୍ଗିଯିବ ବିଜୁ ଜନତା ଦଳ। ଅର୍ଥାତ୍ ଅମିତ ଶାହ ଯଦି ହୁଇସିଲ ମାରିବେ, ତାହେଲେ ବିଜେଡି ଖଣ୍ଡ ବିଖଣ୍ଡିତ ହୋଇଯିବ। ଏକଥା ଆମେ ନୁହଁ, ଏକଥା କହୁଛନ୍ତି ଜୟନାରାୟଣ ମିଶ୍ର। ଅନେକ ଦିନର ନୀରବତା ପରେ ପୁଣି ଥରେ ବିଜୁ ଜନତା ଦଳ ଭାଙ୍ଗିଯିବା ପ୍ରସଙ୍ଗକୁ ନେଇ ନେତାଙ୍କ ଭିତରେ ବୟାନବାଜି ଆରମ୍ଭ ହୋଇଛି। ଏଇ କିଛି ଦିନ ତଳେ ଜୟନାରାୟଣ ମିଶ୍ର କହିଥିଲେ ଯେ ଓଡ଼ିଶାରେ ବିଜେଡି ରହିବନି ଏବଂ ଓଡ଼ିଶା ରାଜନୀତି ପୁଣି ଥରେ କଂଗ୍ରେସ ଏବଂ ଅଣ କଂଗ୍ରେସର ଦଳକୁ ନେଇ ଆରମ୍ଭ ହେବ। ଦୀର୍ଘ ଦିନର ନୀରବତା ପରେ ଯେତେବେଳେ ପ୍ରମିଳା ମଲ୍ଲିକଙ୍କୁ ପଚରା ଯାଇଥିଲା, ପ୍ରମିଳା ମଲ୍ଲିକ କହିଥିଲେ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ସାରିଲେଣି ସେମାନଙ୍କର ବୟାନବାଜିକୁ ନେଇ ମିଡିଆ ଅଧିକ ଫୋକସ୍ କରୁଛି। ଏବେ ବି ବିଜୁ ଜନତା ଦଳର ଲୋକପ୍ରିୟତା ରହିଛି। ଯଦି ନିର୍ବାଚନ ଏବେ ହୁଏ ତାହେଲେ ବିଜେଡି 140ଟି ଆସନରେ ବିଜୟ ଲାଭ କରିବ। ଏବଂ ବିଜେପିର ନେତା ଯେଉଁଭଳି ଭାବେ ବୟାନବାଜି କରୁଥିଲେ ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳରୁ ଅନେକ ନେତା ବିଜେପିରେ ସାମିଲ ହେବେ, ତାକୁ ମଧ୍ୟ ସେ କହିଥିଲେ ଯେ ବିଜେପି ନିଜ ଘର ସଜାଡ଼ୁ। ୟାକୁ କାଉଣ୍ଟର କରିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର କହୁଛନ୍ତି ଯଦି ନିର୍ବାଚନ ହୁଏ ବିଜୁ ଜନତା ଦଳ 40ଟି ଆସନରେ ଜିତିବା କଷ୍ଟକର ହେବ। ଅମିତ ଶାହ ଯଦି ହ୍ୱିସିଲ ମାରିବେ ତାହେଲେ ବିଜୁ ଜନତା ଦଳ ଭାଙ୍ଗିଯିବ ଏବଂ ବିଜୁ ଜନତା ଦଳ ଭିତରର ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ଜିଲ୍ଲା ସ୍ତରରେ ପହଞ୍ଚିଲାଣି। ଜିଲ୍ଲା ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେଲାଣି। ଦୁଇ ଜଣ ରାଜ୍ୟସଭା ସାଂସଦ ଆସି ବିଜେପିରେ ସାମିଲ ହୋଇଛନ୍ତି। ତେବେ ବିଜେଡି ଭାଙ୍ଗୁଥିବାର ସ୍ପଷ୍ଟ ଚିତ୍ର ଦେଖାଯାଉଛି। ଅର୍ଥାତ୍ ଅନେକ ଦିନର ନୀରବତା ପରେ ଆମେ ଗୋଟିଏ କଥା କହିପାରିବା, ଯେଉଁ ଚର୍ଚ୍ଚା ଏଇ କିଛି ଦିନ ତଳେ ଥିଲା ଯେତେବେଳେ ଅମର ଶତପଥୀ ମୁହଁ ଖୋଲିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ବିଜେଡି ପରାଜୟର ଭାର ନେବା ପାଇଁ କହିଥିଲେ, ପ୍ରସନ୍ନ ପାଟଶାଣୀ ମଧ୍ୟ କହିଥିଲେ ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ପରାଜୟ ଲାଭ କରିଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେଡିର ଭାଙ୍ଗିଯିବା ପ୍ରସଙ୍ଗରେ ବିଜେପିର ନେତାମାନଙ୍କର ଯେଉଁ ବୟାନବାଜି ରହିଛି ତାହା ଥମିବାର ନାଁ ନେଉନାହିଁ। ଯେତେବେଳେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ବିଜେପି ନିଜ ଘର ସମ୍ଭାଳୁ, ଏବେ ଯଦି ନିର୍ବାଚନ ହୁଏ ବିଜେଡି 140ଟି ସିଟ୍ରେ ଜିତିବ, ବିଜେଡିର ଏବେ ବି ଲୋକପ୍ରିୟତା ରହିଛି, ତାକୁ କାଉଣ୍ଟର କରି ଜୟନାରାୟଣ ମିଶ୍ର କହୁଛନ୍ତି ଯଦି ଅମିତ ଶାହ ଚାହିଁବେ ତାହେଲେ ବିଜେଡି ଭାଙ୍ଗିଯିବ। ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ କ'ଣ ଅନେକ ବିଜେଡି ନେତାଙ୍କର ସିଧାସଳଖ ସମ୍ପର୍କ ଅମିତ ଶାହଙ୍କ ସହିତ ରହିଛି କି, ଏବଂ ଅମିତ ଶାହଙ୍କର ଯଦି ଗୋଟିଏ ଇସାରା ହୁଏ ତାହେଲେ ବିଜୁ ଜନତା ଦଳରୁ କ'ଣ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି? କାରଣ ଏଭଳି କଥା ଜୟନାରାୟଣ ମିଶ୍ର ନୁହଁ, ବିଜେପିର ଅନେକ ନେତା ବାରମ୍ବାର କହୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ୟାକୁ ଯେତେବେଳେ କାଉଣ୍ଟର କରିବା ପାଇଁ ଲେଲିନ ମହାନ୍ତି, ଯଦି ପୂର୍ବ କଥା କହିବା, ଲେଲିନ ମହାନ୍ତି ଏବଂ ସଂତୃପ୍ତ ମିଶ୍ର ଏମାନେ ଯେତେବେଳେ ମୁହଁ ଖୋଲିଥିଲେ, ଅମର ଶତପଥୀ ଯେତେବେଳେ ବିସ୍ଫୋରକ ବୟାନ ଦେଇଥିଲେ ବିଜେଡି ବିରୋଧରେ, ସେ ସମୟରେ ଅମର ଶତପଥୀ କହିଥିଲେ ଯେ ଯେଉଁମାନେ ମୁହଁ ଖୋଲୁଛନ୍ତି ସେମାନେ ବାସ୍ତବିକତା ଠାରୁ ବହୁତ ଦୂରରେ ଅଛନ୍ତି। କ'ଣ ଏହା ବାସ୍ତବିକତା ଯେ ଅନେକ ବିଜେଡି ନେତା ଏବେ ବିଜେପି ସମ୍ପର୍କରେ ଏବଂ ସିଧାସଳଖ ଦିଲ୍ଲୀର ନେତାଙ୍କ ସମ୍ପର୍କରେ ଅଛନ୍ତି, ଯାହାଙ୍କ ଇସାରାରେ ବା ଯାହାଙ୍କର ଗୋଟିଏ ଇସାରାରେ ବିଜୁ ଜନତା ଦଳ ଛାଡ଼ି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ? କାରଣ ଥରେ ନୁହଁ, ଦୁଇଥର ନୁହଁ, ଲଗାତାର ଭାବେ ଆମେ ଦେଖୁଛେ ଯେ ଜୟନାରାୟଣ ମିଶ୍ରଙ୍କ କଥା କହିବା ଯଦି ଏଇ ଅଳ୍ପ ଦିନର ବ୍ୟବଧାନ ଭିତରେ ସେ ଦୁଇ ଦୁଇ ଥର ମୁହଁ ଖୋଲିଲେଣି ଏବଂ ସମାନ ପ୍ରସଙ୍ଗ କହୁଛନ୍ତି। ଗୋଟିଏ ଯଦି ପୂର୍ବ କଥା କହିବା, ସେ କହୁଛନ୍ତି ଯେ ବିଜେଡି ରହିବନି, ପୁଣି ଥରେ କଂଗ୍ରେସ ଏବଂ ଅଣକଂଗ୍ରେସର ରାଜନୀତି ଯେମିତି 90 ଦଶକରେ ଥିଲା ସେଠିକି ଫେରିଯିବ ଓଡ଼ିଶାର ରାଜନୀତି। ଏବେ ସେ ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି ଯେ ଅମିତ ଶାହ ଯଦି ଚାହିଁବେ, ଗୋଟିଏ ହ୍ୱିସିଲ ମାରିବେ, ତାହେଲେ ବିଜୁ ଜନତା ଦଳ ଭାଙ୍ଗିଯିବ। ଯଦି ବିଜୁ ଜନତା ଦଳର ଆମେ କନ୍ଦଳ କଥା କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଜୁ ଜନତା ଦଳର କନ୍ଦଳ ରହିଛି। ଏଠି ବିଏମସିର କର୍ପୋରେଟରଙ୍କ ଭିତରେ ଗୋଟିଏ ବିବାଦ ରହିଛି ଏବଂ ବିଭିନ୍ନ ଯେଉଁ ସବୁ ରହିଛି ଆପଣମାନଙ୍କର ବିଧାନସଭା କ୍ଷେତ୍ର ଗୁଡ଼ିକ, ସେଠି ମଧ୍ୟ ନେତା ନେତାଙ୍କ ଭିତରେ ପରାଜୟ ପରେ ଗୋଟିଏ ବିବାଦ ଦେଖାଦେଉଛି ଏବଂ ସୁପ୍ରିମୋଙ୍କୁ, ଅର୍ଥାତ୍ ବିଜେଡିର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦୋଷ ଦେବା ଆରମ୍ଭ କରିଛନ୍ତି ଯେଉଁ ନେତାମାନେ ବିଜୁ ଜନତା ଦଳ ଛାଡୁଛନ୍ତି ଏବଂ ଯାହାଙ୍କର ବିଜେଡିର ଆରମ୍ଭ ଠାରୁ ସମ୍ପର୍କ ରହିଛି। ଦୁଇ ଜଣଙ୍କର ଉଦାହରଣ ମୁଁ କହିବି ଯେ ଅମର ପ୍ରସାଦ ଶତପଥୀ ଏବଂ ପ୍ରସନ୍ନ ପାଟଶାଣୀ। ଏସବୁ ପରେ ଯେତେବେଳେ ବିଜେଡି ନିଜ ସଂଗଠନ ସଜାଡ଼ିବା ପାଇଁ ଚେଷ୍ଟା କରୁଛି, ଠିକ୍ ସେଇ ସମୟରେ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନ ଗୋଟିଏ ଦିଗ ଆଡ଼କୁ ଇସାରା କରୁଛି ଯେ କ'ଣ ଅନେକ ବିଜେଡି ନେତାଙ୍କର ସିଧାସଳଖ ସମ୍ପର୍କ ଅମିତ ଶାହଙ୍କ ସହିତ ରହିଛି କି?